ଯଦି ଏ ବର୍ଣ୍ଣାଶ୍ରମ ଧର୍ମ ପାଳନ କରା ନଯାଏ, ତାହେଲେ ଫଳ କଣ ହବ ନା, ବ୍ରାହ୍ମଣ କ୍ଷତ୍ର ଶୂଦ୍ରାଣଂ ଯୋ ବଳି ଭବିତା ନୃପା। ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଯୋଉ ବର୍ଣ୍ଣ ବିଭାଗ, ଏହାର ମୂଲ୍ୟ କିଛି ରହିବ ନା। As a result, whoever somehow or other becomes powerful will be the king or president. ଯେ ଶକ୍ତିଶାଳୀ ହେବ, ପ୍ରଭାବଶାଳୀ ହେବ, ଫଳରେ ସେ ଶାସକ ହେବ, ରାଜା ହେବ, ଦେଶର ପ୍ରେସିଡେଣ୍ଟ ହେବ। And thus the prajas, citizens, so harassed that they will give up hearth and home and will go to the forest, Jasyanti Girikananam, to escape harassment by government officials who have no mercy and are addicted to ways of plunders. ତେଣୁ ପ୍ରଜାଗଣକୁ ସେମାନେ ବଡ଼ ଉତ୍ପୀଡ଼ନ କରିବେ। ପ୍ରଜାଗଣ କଣ କରିବେ? ତାଙ୍କର ଧନ ସମ୍ପତ୍ତି ଗୃହଦ୍ୱାର ଛାଡ଼ିଦେଇ ବଣକୁ ପଳେଇବେ। ଯାସ୍ୟନ୍ତି ଗିରିକାନନମ। ଏ ସରକାରଙ୍କର ଉତ୍ପୀଡ଼ନ ସହ୍ୟ କରି ନପାରି ତାଙ୍କର ସରକାରୀ ଲୋକଙ୍କର ନ ମର୍ସି, ଦୟାଶୂନ୍ୟ କ୍ରୂର ବ୍ୟବହାର କରିବେ, addicted to ways of plunders, ଦସ୍ୟୁ ଭଳି ବ୍ୟବହାର କରିବେ। ସେମାନଙ୍କ ଉତ୍ପାତ ରକ୍ଷା ପାଇଁ ଗିରିକାନନକୁ ପଳେଇଯିବେ। Therefore, the prajas or people in general must take to Krishna conscious movement, Hare Krishna movement, which is the sound incarnation of Supreme Personal Godhead. ତେଣୁ ଉପଦେଶ ଦିଆହେଉଛି, ପ୍ରଜାଗଣ, ଜନସାଧାରଣ କୃଷ୍ଣ ଚେତନା ଗ୍ରହଣ କରିବା ଉଚିତ। ଆମର ଯେ ହରେ କୃଷ୍ଣ ଆନ୍ଦୋଳନ ଚାଲିଛି, ଯୋଗ ଦେବା ଉଚିତ। ହରେ କୃଷ୍ଣ ମହାମନ୍ତ୍ର, ଯିଏକି ଭଗବାନଙ୍କର ବାଣୀ, ମନ୍ତ୍ର ରୂପୀ ଅବତାର, କଳିକାଳେ ନାମ ରୂପେ କୃଷ୍ଣ ଅବତାର, Krishna, the Supreme Personal Godhead, has now appeared as incarnation by his holy name. କଳିକାଳରେ ନାମ ରୂପରେ ଭଗବାନ କୃଷ୍ଣ ଅବତୀର୍ଣ୍ଣ ହେଇଛନ୍ତି। Therefore, when the prajas become Krishna conscious, they can then expect a good government and good society, perfect life, liberation from the bondage of material existence. ତେଣୁ ଜନସାଧାରଣ ଯେତେବେଳେ, ପ୍ରଜାଗଣ ଯେତେବେଳେ ସମସ୍ତେ କୃଷ୍ଣ ଚେତନଶୀଳ ହେଇଯିବେ, ତାହେଲେ ଭଲ ଶାସନ ଆସିବ, ଶାସକ ସରକାର ଆସିବେ। କାରଣ ପ୍ରଜାଗଣ ତ ଭୋଟ ଦେଇକିରି ବାଛୁଛନ୍ତି ଶାସକମାନଙ୍କୁ। ତେଣୁ ସମସ୍ତ ପ୍ରଜା ଯେତେବେଳେ କୃଷ୍ଣ ଚେତନଶୀଳ ହେବେ, ତେଣୁ ଭଲ ସାଧୁ ବ୍ୟକ୍ତି ବାଛିବେ ସେମାନେ। ତାପରେ ଭଲ ସରକାର ଆସିବ, ଭଲ ସମାଜ ଗଠିତ ହେବ, ଶୁଦ୍ଧ ଜୀବନ ଯାପନ କରିବେ ଏବଂ ଭବବନ୍ଧନରୁ ମୁକ୍ତ ହେଇପାରିବେ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ଏଠି କଳିଯୁଗ ବର୍ଣ୍ଣନା ଦିଆହେଇଛି। କଳିଯୁଗ ସମ୍ବନ୍ଧୀୟ ଭବିଷ୍ୟତବାଣୀର କଥା ଦ୍ୱାଦଶ ସ୍କନ୍ଧ ଭାଗବତରୁ ଉଦ୍ଧାର କରିଛନ୍ତି ପ୍ରଭୁପାଦ। କ୍ଷତ୍ରିୟ ଗଣ ଯେତେବେଳେ ଧର୍ମ ମାନିବେ ନା, ରଜତମ ଦ୍ୱାରା ପ୍ରଭାବିତ ହେଇଯିବେ, ଦସ୍ୟୁ ଭଳି ଦସ୍ୟୁ ଧର୍ମ ଗ୍ରହଣ କରିବେ, ପ୍ଲଣ୍ଡର କରିବେ ପ୍ରଜାମାନଙ୍କୁ, ସେତେବେଳେ ସେମାନେ ଅସୁର ହେଇଗଲେ, ଭାର ସ୍ୱରୂପ ହେଇଗଲେ, ପୃଥିବୀର ଭାର ସ୍ୱରୂପ ହେଇଗଲେ। ସେଇଥିପାଇଁ ପରଶୁରାମ 21 ବାର ସେମାନଙ୍କୁ ନିହତ କରିଛନ୍ତି। ପୃଥିବୀର ଭାର ଲାଘବ କରିବା ପାଇଁ ସେମାନଙ୍କୁ ନିହତ କରିଛନ୍ତି। ପରଶୁରାମ ହେଉଛନ୍ତି ଶକ୍ତ୍ୟାବେଶ ଅବତାର। ଭଗବାନଙ୍କର ଶକ୍ତ୍ୟାବେଶ ଅବତାର ହେଉଛନ୍ତି ପରଶୁରାମ। ଦୁଇ ପ୍ରକାର ଶକ୍ତ୍ୟାବେଶ ଅବତାର ଅଛି। Two types are, let's say, empowered incarnation. What are they? କି ଧ୍ରୁବ ମହାରାଜ ବୋଲ। ଭଗବଦାବେଶ, ଶକ୍ତ୍ୟାବେଶ। ଭଗବଦାବେଶ, ଶକ୍ତ୍ୟାବେଶ। ଭଗବଦାବେଶ ଅବତାର କପିଳ ଦେବ ଆଉ ଋଷଭ ଦେବ। କପିଳ ଦେବ, ଋଷଭ ଦେବ ଏ ଦୁଇ ଜଣ ହେଉଛନ୍ତି ଭଗବତ ଆବେଶ ଅବତାର। ବା ଶକ୍ତ୍ୟାବେଶ ଅବତାର ଅନେକ ଅଛନ୍ତି, କିନ୍ତୁ ସାତ ଜଣ, ସାତ ମୂର୍ତ୍ତି ପ୍ରସିଦ୍ଧ ଶକ୍ତ୍ୟାବେଶ ଅବତାର ଅଛନ୍ତି। ସେମାନେ ହେଲେ, ପ୍ରଥମ ନମ୍ବର ହେଲେ ବୈକୁଣ୍ଠସ୍ଥ ଶେଷ, ଯିଏକି ସ୍ୱସେବନ ଶକ୍ତି ଅବତାର। ଅନନ୍ତ ଧାରଣ କରିଛନ୍ତି ଭୂଧାରଣ, ସେ ହେଲେ ଭୂଧାରଣ ଶକ୍ତି ଅବତାର। ବ୍ରହ୍ମା ମଧ୍ୟ ଶକ୍ତ୍ୟାବେଶ ଅବତାର, ଗୁଣାବତାର ଏବଂ ଶକ୍ତ୍ୟାବେଶ ଅବତାର, ସୃଷ୍ଟି ଶକ୍ତି ଅବତାର। ଚତୁଃସନ ଚାରି କୁମାର ଜ୍ଞାନ ଶକ୍ତି ଅବତାର। ନାରଦ ଭକ୍ତି ଶକ୍ତି ଅବତାର। ପୃଥୁ ପାଳନ ଶକ୍ତି ଅବତାର। ପରଶୁରାମ ହେଉଛନ୍ତି ଦୁଷ୍ଟ ଦମନ ଶକ୍ତି ଅବତାର। ଏ ସାତ ମୂର୍ତ୍ତି ଶକ୍ତ୍ୟାବେଶ ଅବତାର ପ୍ରସିଦ୍ଧ ଶକ୍ତ୍ୟାବେଶ ଅବତାର, ଆଉ ଅନେକ ଶକ୍ତ୍ୟାବେଶ ଅବତାର ଅଛନ୍ତି। ତେଣୁ ପରଶୁରାମ ହେଉଛନ୍ତି ଶକ୍ତ୍ୟାବେଶ ଅବତାର, ଭଗବାନଙ୍କର ଦୁଷ୍ଟ ଦମନ ଶକ୍ତି। ସେଥିପାଇଁ 21 ବାର ଏ ଦୁଷ୍ଟ କ୍ଷତ୍ରିୟମାନଙ୍କୁ ଦମନ କରିଛନ୍ତି, ନିକ୍ଷତ୍ରିୟ କରିଥିଲେ, ଏଇ କଥା କୁହାଯାଉଛି। ଆଉ ତା ଆଲୋଚନା କରିବାକୁ ଯାଇ ପ୍ରଭୁପାଦଜୀ ମହାରାଜ ତାଙ୍କ ଭାଷ୍ୟରେ କହିଛନ୍ତି, ସାଧାରଣତଃ ଯେଉଁମାନେ ଶାସନ କରିବେ, ଶାସକ ହେବେ କ୍ଷତ୍ରିୟ, ସେମାନେ ବ୍ରାହ୍ମଣ ଏବଂ ସାଧୁ ସନ୍ଥ ଗଡ କନସସ୍ ଭଗବତ ଚେତନଶୀଳ ସାଧୁ ମୁନି ଋଷିମାନଙ୍କର ଉପଦେଶ କ୍ରମେ ପାଳନ କରିବା, ଶାସନ କରିବା ଉଚିତ। ତା ନହେଲେ ସେମାନେ ମନକୁ ମନ ଶାସନ କରିବେ, ନୀତି ନିର୍ଣ୍ଣୟ କରିବେ, ଶାସନ ବିଧାନ ଗଢ଼ିବେ, ତାହେଲେ ସେମାନେ ରଜତମ ଗୁଣ ଦ୍ୱାରା ପ୍ରଭାବିତ ହେବେ, ଅସୁର ହେବେ, ଭାର ହେଇଯିବେ, ପୃଥିବୀର ଭାର ସ୍ୱରୂପ ହେଇଯିବେ। ଏ କଥା କୁହାଯାଇଛି। ସେଥିପାଇଁ କଳିଯୁଗ ଭବିଷ୍ୟତ ବାଣୀ ଉଦ୍ଧାର କରିଛନ୍ତି ପ୍ରଭୁପାଦ ମହାରାଜ। ଦ୍ୱାଦଶ ସ୍କନ୍ଧରେ କଳିଯୁଗର ଭବିଷ୍ୟତ ବାଣୀ ଦିଆହେଇଛି। ଯାହା ଦିଆହେଇଛି 5000 ବର୍ଷ ତଳେ ବ୍ୟାସଦେବ ଲେଖିଦେଲେ। ଏପରି ଦୂରଦୃଷ୍ଟି ତାଙ୍କର ଥିଲା। ଯେତେବେଳେ ଦ୍ୱାପର ଯୁଗ ଶେଷ, କଳିର ଆରମ୍ଭ ହେଉଛି, ସେତେବେଳେ ସେ କଳିଯୁଗରେ କଣ ହେବ ଭବିଷ୍ୟତବାଣୀ ଲେଖିଦେଇଛନ୍ତି। ତା ଠିକଣା ଠିକଣା ହେଉଛି ସବୁ। ଶ୍ରୀମଦ୍ ଭାଗବତ ବ୍ୟାସଦେବ କଳିଯୁଗ ସମ୍ବନ୍ଧରେ ଭବିଷ୍ୟତବାଣୀ ଦେଇଛନ୍ତି। ଆଉ ଅକ୍ଷର ଅକ୍ଷର ସତ୍ୟ, ଆଉ ତାଇ ପ୍ରଣିଧାନ ଯୋଗ୍ୟ, ପ୍ରଣିଧାନ ଯୋଗ୍ୟ।